ନିଦ ହଜାଇ ଦେଲାଣି ସରକାରଙ୍କ ନିଷ୍ପତ୍ତି। ୫ କେଜିଆ ଗ୍ୟାସ୍ କଟକଣା କଡ଼ା କରିବା ପରେ ଚିନ୍ତାରେ ଛାତ୍ରଛାତ୍ରୀ। ଅଧା ଲୋକଙ୍କର ତ ଆହାର କେନ୍ଦ୍ର ହିଁ ଭରସା। ତେବେ ସମସ୍ୟା ଦେଖିବା ପରେ ଏବଂ ପ୍ରତିକ୍ରିୟା ପରେ କଟକଣାକୁ କୋହଳ କରିଛି ଯୋଗାଣ ବିଭାଗ। କହିଛି, ଛାତ୍ରଛାତ୍ରୀ ଏବଂ ଶ୍ରମିକମାନେ ପରିଚୟ ପ୍ରମାଣପତ୍ର ଦେଖାଇ ୫ କେଜିଆ ଗ୍ୟାସ୍ ନେଇପାରିବେ। କିନ୍ତୁ କେଉଁଠୁ ଓ କେମିତି ନେବେ ତାକୁ ନେଇ ଉପୁଜିଛି ଦ୍ୱନ୍ଦ୍ୱ। ଏନେଇ ଏକ ଘରୋଇ ହଷ୍ଟେଲରେ ଛାତ୍ରୀମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅରୁଣ ସାହୁ।
ରାଜଧାନୀରେ ଗ୍ୟାସ୍ ଟେନସନ୍, ଲମ୍ବା ଲାଇନ୍, ଭିଡ଼, ଏ ଚକ୍କରରେ ଏବେ ପୁଣି ଛନ୍ଦି ହୋଇଛି ୫ କେଜିଆ ସିଲିଣ୍ଡରକୁ ନେଇକରି। ସରକାର ସ୍ପଷ୍ଟୀକରଣ ଦେଇଛନ୍ତି ଯେ ସରକାର କହିଛନ୍ତି ୫ କେଜିଆ ସିଲିଣ୍ଡର ଆଭେଲେବଲ୍ ଅଛି, ID ଦେଖେଇଲେ, ପ୍ରମାଣପତ୍ର ଦେଖେଇଲେ ସବୁକିଛି ଆଭେଲେବଲ୍ ହେଇପାରିବ। କିନ୍ତୁ ଯେଉଁଭଳି ଭାବରେ ବଜାରରେ ଯେଉଁ ନାଲି ହାଣ୍ଡି ଥିଲା, ସେ ବର୍ତ୍ତମାନ ଏବେ ସମ୍ପୂର୍ଣ୍ଣ ଭାବରେ ବେଆଇନ ଅଛି, ତାକୁ ରିଫିଲିଂ କରିପାରିବେ ନାହିଁ। ତ ବୈଧ ଏଜେନ୍ସିରୁ ହିଁ ଆପଣ ଉପଯୁକ୍ତ ପ୍ରମାଣପତ୍ର ଦେଇ ୫ କେଜିଆ ସିଲିଣ୍ଡର ନେଇପାରିବେ। ତ ଯଦି କହିପାରିବା, ଆପଣ ସିଧାସଳଖ ଚିତ୍ର ମୁଁ ଦେଖେଇବି, ଗୋଟେ ଲେଡ଼ିଜ୍ ହଷ୍ଟେଲର ଚିତ୍ର ଆପଣ ଦେଖୁଛନ୍ତି, ପୁରା ଲମ୍ବା ଲାଇନ୍ରେ ଏସବୁ ନାଲି ସିଲିଣ୍ଡର ଅଛି। ତ ରୋଷେଇବାସ ଗୋଟେ ପ୍ରକାର ଦେଖିବାକୁ ଗଲେ କିଏ ରୋଷେଇ କରିକି ଯାଇଛି, ଆଉ କିଏ ରୋଷେଇବାସ କରୁନାହାନ୍ତି। ଆଉ କିଛି ଚିତ୍ର ମଧ୍ୟ ଆମେ ଦେଖିଥିଲୁ ଯେ ସେମାନେ କଭର କରି ଜରି ବା କିଛି ଲୁଗା ଘୋଡ଼େଇ ଦେଇ ପଳେଇଛନ୍ତି, ଆଉ କିଛି ରୋଷେଇ କରୁଛନ୍ତି, ସେ ବି ବାସନ ମଜା ହେଇନି, ଏଥିପାଇଁକିନା କିଛି ଜାଗାରେ ଗ୍ୟାସ୍ ମଧ୍ୟ ସରିଯାଇଛି। ତ ନୂଆ ନେବାକୁ ପାଇଁ ହେଲେ ଆପଣଙ୍କୁ ଏବେ ବୈଧ ଏଜେନ୍ସିରୁ ହିଁ ନେବାକୁ ପଡ଼ିବ। ତ ନୂଆ ଯଦି କିଣିବେ ଆପଣଙ୍କୁ ପାଖାପାଖି 1500ରୁ 2000 ପଡ଼ିବ। ଯଦି ନୂଆ ସିଲିଣ୍ଡରକୁ ଯେତେବେଳେ ରିଫାଇଲ୍ କରିବେ ପାଖାପାଖି 652 ଟଙ୍କା ପଡ଼ିବ। ତ ବର୍ତ୍ତମାନ ସେଥିରେ ଷ୍ଟୁଡେଣ୍ଟ ମାନେ ଯେଉଁ ଅଛନ୍ତି, ଯେଉଁମାନେ ବି ଚାକିରି କରୁଛନ୍ତି, ଯେଉଁମାନେ ଶ୍ରମିକ ଅଛନ୍ତି, ତ ସେମାନଙ୍କ ପାଇଁ ଗୋଟେ ବଡ଼ ଏବେ ଟେନସନ୍ ଅଛି। ରାତି ପାଇଲେ ଯେମିତି ଖାଇବା ପିଇବା ଚିନ୍ତା, ଜବ୍କୁ ଯିବା ପାଇଁ ଚିନ୍ତା, ଗ୍ୟାସ୍ର ଗୋଟେ ଇଏ ମଧ୍ୟ ଗୋଟେ ବଡ଼ ଚିନ୍ତା ରହିଛି। ଆମେ ପ୍ରତିକ୍ରିୟା ନେବା ଯେଉଁମାନେ ବି ହଷ୍ଟେଲ ଲାଇଫ୍ରେ ରହୁଛନ୍ତି, ସେମାନେ କିଭଳି ଭାବରେ ସମସ୍ୟାରେ ଦେଇ ଗତି କରୁଛନ୍ତି। ମ୍ୟାଡ଼ାମ୍, ଆପଣ କ'ଣ ପାଠ ପଢ଼ନ୍ତି ନା ଚାକିରି କରନ୍ତି? ତ ବର୍ତ୍ତମାନ ଏ ଯେଉଁ ୫ କେଜିଆ ସିଲିଣ୍ଡରକୁ ନେଇକରି ଆପଣ କେମିତି ବର୍ତ୍ତମାନ ଗତି କରୁଛନ୍ତି?
ବହୁତ ପ୍ରୋବ୍ଲେମ୍ ହେଉଛି ଏବେ ଯେଉଁ ୫ କେଜିଆ ଗ୍ୟାସ୍ ପାଇଁ, କାହିଁକିନା ଏବେ ଗ୍ୟାସ୍ ରିଫିଲ୍ ପାଇଁ ଦୋକାନ ବନ୍ଦ ରହୁଛି। ଯିଏ ବି ଦେଉଛି ବ୍ଲାକ୍ରେ ଦେଉଛି, 500ରୁ 450 ସେ ନେଉଛନ୍ତି। ଯଦି ବି ଆମେ କ୍ୟାଣ୍ଟିନ୍ରୁ ଆଣିବା ପାଇଁ ଚାହୁଁଛୁ, ଯେଉଁଠି ଆମେ 2500 3000 ଭିତରେ ଦେଉଥିଲେ, ଏବେ ସେ 5000ରୁ 4500 ଭିତରେ ଦେଉଛନ୍ତି। ତ ଏତେ ଆମେ ଦେଇପାରିବୁନୁ ଯେହେତୁ ଆମେ ପଢ଼ୁଛୁ। ସରକାର ତ ଏବେ ଗୋଟେ ନିୟମ କରିଛନ୍ତି କି ସେ କ'ଣ I card ଦେଖିକି, ଯେଉଁଟାକି ସରକାର ମାନ୍ୟତା ପାଇଥିବା ଗ୍ୟାସ୍ ଆଣିବା ପାଇଁ ହେଲେ ତା'ର ପ୍ରାଇସ୍ ତ ରହୁଛି ବହୁତ ନା, 2700, 2000, 2700। ତ ଆମେ ଏତେ ଆଣିପାରିବୁନୁ। ଆମେ ରହୁଛୁ ହଷ୍ଟେଲ, ଆମକୁ ଖର୍ଚ୍ଚ, ଆମକୁ କେତେ ଆଉ ଦେବେ?
କେମିତି ଆପଣ ବର୍ତ୍ତମାନ ଏ ଯେଉଁ ୫ କେଜି ସିଲିଣ୍ଡର ଆପଣଙ୍କୁ ଯେଉଁ ଏସବୁ ଯେହେତୁ ବର୍ତ୍ତମାନ ବେଆଇନ, ସୁରକ୍ଷା ଦୃଷ୍ଟିକୋଣରୁ ସରକାର ଏ ପଦକ୍ଷେପ ନେଇଛନ୍ତି, ନୂଆ ଆପଣଙ୍କୁ ହିଁ ନେବାକୁ ପଡ଼ିବ, କେମିତି ନେବେ, କ'ଣ କରିବେ ବର୍ତ୍ତମାନ ଚିନ୍ତା କରୁଛନ୍ତି?
ନାଇଁ, ନୂଆ ନେଲେ କିଛି ଅସୁବିଧା ନାହିଁ, ବଟ୍ ଆମକୁ ଯେମିତିକି ଭଉଣୀ କହିଲେ କି ଆପଣଙ୍କର ଆମକୁ ଲୋକେସନ୍ ପ୍ରପର୍ ଜାଣିବାର ଅଛି। ସେକେଣ୍ଡ କଥା, ଆପଣ ଫାର୍ଷ୍ଟ କହିଲେ ଯେ ୫ କେଜିରୁ ଆପଣ କମ୍ ରିଫିଲିଂ କରିପାରିବେନି, ତ ଆମେ ୫ କେଜି ବୋହିକି ଆଣିବାଟା ବି ଆମକୁ ପସିବଲ୍ ନୁହେଁ। ଏକରେ ପ୍ରାଇସ୍ ଅଧିକା, ଏକରେ ରିଫିଲିଂ ଯେହେତୁ ୱେଟ୍ ଅଧିକା ଆମେ ଆଣିପାରିବୁନୁ। ସେକେଣ୍ଡ, ଆମର ନିଜର ଯେଉଁ ଗ୍ୟାସ୍ ଅଛି ସେଟା ବି ଆମେ ୱେଷ୍ଟେଜ୍ ହେବ। ଯଦି ୟାକୁ ରିସାଇକେଲ୍ କରିକି ଆମକୁ କିଛି ଏକ୍ସଚେଞ୍ଜ କରିକି ଦେଇପାରନ୍ତେ, ତାହେଲେ ଗୋଟେ ଦୃଷ୍ଟିରୁ ଭଲ ହେଇପାରନ୍ତା। ଯଦି ଚାହିଁବ ସରକାର ଏଇ ଜିନିଷଟାକୁ ସେ ଆମ ଉପଯୋଗ କରିପାରିବେ ଯେ ହଁ, ଗୋଟେ ହଷ୍ଟେଲ ପିଲାଙ୍କ ପାଇଁ ଏ ସୁବିଧାଟା କରାଯାଉ ବୋଲି। ନହେଲେ ହଷ୍ଟେଲ ପିଲାଙ୍କ ପାଇଁ କିଛି ଗୋଟେ ଯୋଜନା କରାଯାଉ ଯେଉଁଟାକି ଆମେ ସେଥିରେ ଆଭେଲେବୁଲ୍ କରିପାରିବୁ ସବୁ ଜିନିଷକୁ।
ଓକେ, ନିହାତି ଭାବରେ ସମସ୍ୟାରେ ହିଁ ବର୍ତ୍ତମାନ ରହିବେ। ତ ଆମେ ମଧ୍ୟ ପ୍ରତିକ୍ରିୟା ନେବା। जी, आप कहाँ से है, यहाँ पे पढ़ाई कर रहे हैं ना नौकरी कर रहे हैं? कैसे अब जो गैस के बारे में क्या कैसे सिचुएशन है?
गैस का सिचुएशन तो बहुत ख़राब है। मैं यहाँ स्टडी कर रही हूँ, पर थिंग is like कि we are suffering from so many things, like the cost of the gas is already 400-500, like it is so expensive for us, like हम बियर नहीं कर पा रहे इतना कॉस्ट का गैस। और थिंग is like कि हम एक स्टूडेंट है और वो सिलेंडर हमारे लिए कॉस्टली हो जाएगा, वो 2000 3000 आसपास आ रहा है, तो हम उसको भी वेयर नहीं कर सकते। और उसको आप लेके जाओ लेके आओ, we don't have vehicles, तो हम कैसे जाएंगे कैसे लेके आएंगे, ये सारी चीज़ें हमारे लिए एक प्रॉब्लम है। तो हम इस गैस को कंटिन्यू कर सकते हैं, even we can use this gas for like if we want to fill it's 2 kg 3 kg, then it's fine for us, but that cylinder we use all the 5 kg filling for that.
मैं तो बहुत ज़्यादा फेस कर रही हूँ क्योंकि मेरे पास गैस नहीं है, खाना बनाने के लिए नहीं है, तो बाहर से मुझे खाना पड़ रहा है। और मुझे हेल्थ इशू है थोड़ा सा, तो इसकी वजह से मुझे बाहर का खाना अलाउ नहीं है। और इसलिए और मैं अदर स्टेट से आई हुई हूँ, यहाँ पे ज़्यादा हॉस्टल में रह रही हूँ, मुझे ज़्यादा प्रॉब्लम हो रहा है। मैं अपने पेरेंट्स को भी नहीं बता पा रही हूँ ये सब।
होटल में जो खाना खरीदने के लिए तो पैसा लगता है, वेज नॉन पहले 40-50 रुपये में हो जाता है अब, लेकिन 80 से ऊपर आपको बिल लगता है।
हाँ, 80 से ज़्यादा लगता है, 100 लगता है तो।
ଓକେ, ଆପଣ ଶୁଣୁଥିଲେ ଯେଉଁ ପ୍ରତିକ୍ରିୟା ଆମେ ମଧ୍ୟ କିଛି ବୁଝୁଥିଲୁ, ଯେଉଁମାନେ ବି ଏଠି ରହୁଛନ୍ତି, ପାଖାପାଖି ଏଠି 50ରୁ 60 ପିଲା ରହୁଥିଲେ। କିଛି ପିଲା ଘରକୁ ମଧ୍ୟ ପଳେଇଲେଣି ଏ ଯେଉଁ ସିଚୁଏସନ୍ ପାଇଁ। ହଷ୍ଟେଲ ଭିତରେ ତ କାଠ କିମ୍ବା କୋଇଲାରେ ମଧ୍ୟ ବା ରୋଷେଇ କରିପାରିବେ ନାହିଁ। ଇଣ୍ଡକ୍ସନ୍ ଯଦି କରିବେ, ସିଏ ବି ଅଧିକ ପଇସା ପଡ଼ୁଛି। ତ ବର୍ତ୍ତମାନ ସେମାନେ କରିବେ କ'ଣ? ସିଚୁଏସନ୍ କେମିତି ଏଇଟା ହେବ? ତ ସେମାନଙ୍କର କହିବା କଥା ଯେ ଏକୁ ରିସାଇକ୍ଲିଂ କରି ମଧ୍ୟ ନେଇପାରିବେ, କିନ୍ତୁ ଅନ୍ୟପଟେ ଯେଉଁ ସରକାର ଯେଉଁ କଥା କହୁଛନ୍ତି ଯେ ID ଦେଖେଇକରି ବୈଧ ଏଜେନ୍ସି ପାଖରୁ ହିଁ ନେଇପାରିବେ। ତ ବର୍ତ୍ତମାନ ଆର କନେକ୍ସନ୍ ଦେଖିବେ, ଯେଉଁ ଚୁଲାର ରହିଛି ତାହାର ବି ମଧ୍ୟ ଅଲଗା ରହିଛି। ତ ତମାମ ସିଚୁଏସନ୍କୁ ନେଇକରି ବର୍ତ୍ତମାନ କେଉଁଠି ନା କେଉଁଠି ଏବେ ସମସ୍ୟା ଦେଖାଦେଇଛି। ତ ଏଭଳି ସ୍ଥିତିରେ ତ ଯେଉଁ ଛାତ୍ରଛାତ୍ରୀ କଥା କୁହନ୍ତୁ, ଯେଉଁମାନେ ଶ୍ରମିକ ରହୁଛନ୍ତି ବା ଚାକିରିଆ ରହୁଛନ୍ତି, ଛୋଟ ସିଲିଣ୍ଡର ୟୁଜ୍ କରୁଥିଲେ, ତାକୁ ନେଇକରି ବର୍ତ୍ତମାନ ଚିନ୍ତାର କାରଣ ସାଜିଛି। କାହିଁକିନା ଯେହେତୁ ଏଇଟା ସେଫ୍ଟି ଦୃଷ୍ଟିକୋଣରୁ ସରକାର ଏହାକୁ ନିଷ୍ପତ୍ତି ନେଇଛନ୍ତି, ତ ପରବର୍ତ୍ତୀ ସମୟରେ ଆକୁ କିଭଳି ଭାବରେ ଆଭେଲେବଲ୍ ହେଇପାରିବ, ଆଭେଲେବଲ୍ ଥିବା କଥା ମଧ୍ୟ କହୁଛନ୍ତି, ତ କିଭଳି ଭାବରେ ସହଜ ହେଇପାରିବ, ସରଳୀକରଣ ହେଇପାରିବ, ସେ ଦିଗରେ ମଧ୍ୟ ଏହାକୁ ବ୍ୟାପକ ଭାବରେ ଚିନ୍ତା କରିବାର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଷ୍ଣୁ ତରାସିଙ୍କ ସହିତ ଅରୁଣ ସାହୁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.